2010 ମସିହା ଶସ୍ତ୍ର ଚିଟ୍ଫଣ୍ଡ କମ୍ପାନୀ ଠକେଇ ମାମଲା, ବି ମଲ୍ଲିକାର୍ଜୁନ ରାଜୁ ଏବଂ ଭି ସମ୍ପଦକୁ 7 ବର୍ଷ ଜେଲ୍ ଦଣ୍ଡାଦେଶ। ଉଭୟଙ୍କୁ 4.21 ଲକ୍ଷ ଟଙ୍କା ଜରିମାନା ନିର୍ଦ୍ଦେଶ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାର ସଦାଶିବ ନାୟକ, ତପନ ବାରିକଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ବାଲେଶ୍ୱର ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତ। ଶସ୍ତ୍ର chit fund company board of ଡିରେକ୍ଟରଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ବାଲେଶ୍ୱର ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତ। ଆର୍ଥିକ ଠକେଇ ଅଭିଯୋଗରେ ବାରିପଦା ଟାଉନ ଥାନାରେ 2010 ମସିହାରେ ଅଭିଯୋଗ ହୋଇଥିଲା। ଏହି ମାମଲାରେ ବି ମଲ୍ଲିକାର୍ଜୁନ ରାଜୁ, ଯାହାର ଘର ଆନ୍ଧ୍ରପ୍ରଦେଶର ତିରୁପତି, ଏବଂ ଭି ସମ୍ପଦ, ଯାହାର ଘର ତାମିଲନାଡୁରେ, ଏମାନେ ସଂସ୍ଥାର ସିଏମ୍ଡି ଏବଂ ଏମ୍ଡି ଥିଲେ। ଉଭୟଙ୍କୁ 7 ବର୍ଷ ଜେଲ୍ ଦଣ୍ଡ ସହିତ 4,21,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି କୋର୍ଟ। ଆଉ ଦୁଇ ଅଭିଯୁକ୍ତ ସଦାଶିବ ନାୟକ, ଯାହାର ଘର କୁସୁଡ଼ା ମୟୂରଭଞ୍ଜ ଅଞ୍ଚଳରେ, ଏବଂ ତପନ ବାରିକ, ଯାହାର ଘର ତକତପୁର ମୟୂରଭଞ୍ଜ ଅଞ୍ଚଳରେ, ଉଭୟଙ୍କୁ 3 ବର୍ଷ କାରାଦଣ୍ଡ ସହିତ ଉଭୟଙ୍କୁ 60,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି କୋର୍ଟ।
ଶ୍ରୀ ବିଶ୍ୱଜିତ ଦାସ, ଯିଏକି Presiding Officer of the OPID Court, Balasore, ସେ ତାଙ୍କର ଗୋଟେ ରାୟ ପ୍ରକାଶ କରିଛନ୍ତି। ଏହି ରାୟରେ ସେ ଉଲ୍ଲେଖ କରିଛନ୍ତି ଯେ ଭି ସମ୍ପଦ ଏବଂ ବି ମଲ୍ଲିକାର୍ଜୁନ ରାଜୁ, ଯେ ଦୁଇ ଜଣ board of directors, CMD and MD, ତାଙ୍କୁ 7 ବର୍ଷ ଜେଲଦଣ୍ଡ, 4,21,000 ଲେଖା ଜରିମାନା। ଅନ୍ୟ ଦୁଇ ଜଣଙ୍କୁ କରିଛନ୍ତି ଯେ 3 ବର୍ଷ ଜେଲଦଣ୍ଡ ଏବଂ 60,000 ଟଙ୍କା ଜରିମାନା। Huge money was involved in this case, so CIDCB Odisha Cuttack and EOW has taken this case.
Ashutosh Mallick ଆମ ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସଂକ୍ଷେପରେ ଆମ ଦର୍ଶକଙ୍କୁ ଆପଣ କହିବେ, କୋଉ କୋଉ ତଥ୍ୟ ପ୍ରମାଣ ଆଧାରରେ ଏହି ଚାରି ଜଣଙ୍କୁ କୋର୍ଟ ଏଭଳି ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି?
ଦେଖନ୍ତୁ ପ୍ରବୀଣ, ଯଦି କହିବା, ମୟୂରଭଞ୍ଜ ଅଞ୍ଚଳରେ ବ୍ୟାପକ ଭାବରେ ଚିଟଫଣ୍ଡ ଠକେଇ ହେଉଥିଲା, ଯାହାକୁ ନେଇ ବାରିପଦା ଟାଉନ ଥାନାରେ ଏକ ଅଭିଯୋଗ ହୋଇଥିଲା 2010 ମସିହାରେ। ଶସ୍ତ୍ର ଚିଟଫଣ୍ଡ, ଶସ୍ତ୍ର ଯୋଉ ରହିଛି ଚିଟଫଣ୍ଡ ସଂସ୍ଥା, ତା ବିରୋଧରେ ଅଭିଯୋଗ ହୋଇଥିଲା। ବର୍ତ୍ତମାନ ଆଜି ଯାହାକି ସ୍ୱତନ୍ତ୍ର ଚିଟଫଣ୍ଡ ଅଦାଲତ ବାଲେଶ୍ୱରର ଆଜି ରାୟ ଶୁଣାଇଛନ୍ତି ଯେ ସେଇ ସଂସ୍ଥାର ଯୋଉ ଥିଲେ ଦୁଇ ଜଣ ବୋର୍ଡ ଅଫ ଡାଇରେକ୍ଟର, ସେମାନେ ହଉଛନ୍ତି ଭି ସମ୍ପଦ, ଯାହାର ଘର ତାମିଲନାଡୁ ଅଞ୍ଚଳରେ, ଏହା ସହିତ ଯାହାର ବି ମଲ୍ଲିକାର୍ଜୁନ ରାଜୁ, ଯାହାର ଘର ଆନ୍ଧ୍ରପ୍ରଦେଶରେ, ଉଭୟଙ୍କୁ ସେଇ ସମୟରେ ଗିରଫ କରାଯାଇଥିଲା। ଆଉ ଏ ଦୁଇ ଜଣ ଯୋଉ ବୋର୍ଡ ଅଫ ଡାଇରେକ୍ଟର, ଏମାନେ ଉଭୟ ସିଏମଡି ଓ ଏମଡି ଥିଲେ, ଏମାନଙ୍କୁ 7 ବର୍ଷ ଜେଲ ଦଣ୍ଡ ସହିତ 4,21,000 ଟଙ୍କା ଦଣ୍ଡିତ କରିଛନ୍ତି। ସେଭଳି ମୟୂରଭଞ୍ଜ ଅଞ୍ଚଳର ଆଉ ଯୋଉ ଦୁଇ ଜଣ ରହିଥିଲେ, ସେମାନଙ୍କର ସହଯୋଗୀ
ବିଲକୁଲ ଆଶୁତୋଷ, ଏକ ଗୁରୁତ୍ୱପୂର୍ଣ୍ଣ ମାମଲା ବୋଲି କୁହାଯାଇପାରେ, ଯେଉଁଥିରେ ଚାରି ଜଣଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ, ଆଶୁତୋଷ।